ବଜରଙ୍ଗ ଦଳ କର୍ମୀ ଚଢ଼ାଉ କରିଥିଲେ। ଭୟରେ କେଉଁଠି ପ୍ରେମୀ ଯୁଗଳ ଛତ୍ରଭଙ୍ଗ ଦେଇଥିଲେ ତ ଆଉ କେଉଁଠି ପରସ୍ପରକୁ ବରମାଳା ପକାଇବାକୁ ବାଧ୍ୟ ହୋଇଥିଲେ।
ପ୍ରେମୀ ଯୁଗଳଙ୍କ ପ୍ରେମରେ ପଡ଼ିଲା ଭଟ୍ଟା। ବଜରଙ୍ଗ ଦଳର ନାଲି ଆଖିରେ ଫିକା ପଡ଼ିଲା ଭାଲେଣ୍ଟାଇନ୍ସ ଡେ ସେଲିବ୍ରେସନ୍। ଏ ହେଉଛି ଭୁବନେଶ୍ୱର ଉପକଣ୍ଠ ଜୟଦେବ ବାଟିକାର ଦୃଶ୍ୟ। ପ୍ରେମୀ ଯୁଗଳଙ୍କ ଉପରେ ନଜର ରଖିବାକୁ ଏଠି ଜଗି ରଖିଥିଲେ 10ରୁ ଅଧିକ ବଜରଙ୍ଗ ଦଳ କର୍ମୀ। ହାତରେ ଗେଣ୍ଡୁମାଳ ଧରି ପ୍ରସ୍ତୁତ ରଖିଥିଲେ ଏମାନେ। ପ୍ରେମୀ ଯୁଗଳ ହାତରେ ପଡ଼ିବା କ୍ଷଣି ପରସ୍ପରକୁ ବରମାଳ ପିନ୍ଧାଇବାକୁ ନିର୍ଦ୍ଦେଶ ଦେଇଥିଲେ। ଆଉ କିଛି ପ୍ରେମୀ ଯୁଗଳ ଏମାନଙ୍କ ଭୟରେ ଛତ୍ରଭଙ୍ଗ ଦେଇଥିଲେ। ସତ୍ୟନଗର ବିଗ୍ ବଜାର ହେଉ କି ଆଇନକ୍ସ କିମ୍ବା ପ୍ୟାଣ୍ଟାଲୁନ୍ ସୋରୁମ୍, ସବୁଠି ରଖିଥିଲା ବଜରଙ୍ଗ ଦଳର ଆଖି।
ଏଇଟା ସମ୍ପୂର୍ଣ୍ଣ ଭାବରେ ଭାରତୀୟ ସଂସ୍କୃତିର ହତ୍ୟା। ତେଣୁ ଏଇ ଜିନିଷ ଯୋଉଠି ଭାରତୀୟ ସଂସ୍କୃତି ହତ୍ୟା କରାଯିବ ଏବଂ ଏଇ ଯେଉଁ ଅଶ୍ଳୀଳତାକୁ ବଢ଼ାବା ଦିଆଯିବ, ତାକୁ ବଜରଙ୍ଗ ଦଳ ଘୋର ବିରୋଧ କରୁଥିଲା, କରୁଛି ଏବଂ କରିବ। ତ ସେଇ ସୀତାରାମଙ୍କ ପ୍ରେମକୁ, ଅମର ପ୍ରେମକୁ ତମେ ହେଉଛି ଇଏ କର ନା ତ କେଉଁ ବିଦେଶୀର ଅନ୍ଧାନୁକରଣ କରି ଅଶ୍ଳୀଳତାକୁ ବଢ଼ାବା ଦିଅ। ଏ ଅଶ୍ଳୀଳତାକୁ ଯଦି ବଢ଼ାବା ଦିଆଯିବ, ତାକୁ ବଜରଙ୍ଗ ଦଳ ବିରୋଧ କରୁଥିଲା, କରୁଛି ଏବଂ ଘୋର ବିରୋଧ କରିବ।
ଆଜି ଥିଲା ରବିବାର, ତେଣୁ ପାର୍କ ଓ ଅନ୍ୟ ସର୍ବସାଧାରଣ ସ୍ଥାନରେ ଯୁବପିଢ଼ିଙ୍କର ଜୋରଦାର ଭିଡ଼ ହେବା ଆଶା କରାଯାଉଥିଲା। ତେବେ ଭାଲେଣ୍ଟାଇନ୍ସ ଡେ ପାଳନକୁ ବିରୋଧ କରୁଥିବା କିଛି ସଂଗଠନଙ୍କ ଭୟରେ ଅଧିକାଂଶ ସ୍ଥାନ ଖାଲି ଖାଲି ରହିଥିଲା। ଶୃଙ୍ଖଳା ରକ୍ଷା ଲାଗି ବିଭିନ୍ନ ସ୍ଥାନରେ ମୁତୟନ ରହିଥିବା ପୋଲିସ କେବଳ ନୀରବଦ୍ରଷ୍ଟା ସାଜିଥିଲା।
ଡେମୋକ୍ରାଟିକ୍ ୱେରେ ଅପୋଜ କରିବାଟା ସମସ୍ତଙ୍କର ଅଧିକାର, କିନ୍ତୁ କୌଣସି ଜାଗାରେ ଯଦି ଇଲିଗାଲ କାର୍ଯ୍ୟ ଯଦି କିଛି ହେଉଛି, ତାହେଲେ ପୋଲିସ ପକ୍ଷରୁ ପଦକ୍ଷେପ ନିଆଯିବ। ଆଉ ସେଥିପାଇଁ ପୋଲିସ ପେଟ୍ରୋଲିଂର ବ୍ୟବସ୍ଥା ବି କରାହେଇଛି। ଆଉ ପ୍ରାୟ ସେନ୍ସିଟିଭ୍ ଜାଗାମାନଙ୍କରେ ପୋଲିସ ବି ମୁତୟନ ଅଛି। ସବୁ ଥାନା ଅଧିକାରୀମାନଙ୍କୁ ବି ନିର୍ଦ୍ଦେଶ ଦିଆଯାଇଛି। ତ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରକାର ଅପ୍ରୀତି ପରିସ୍ଥିତି ସାମ୍ନାକୁ ଆସିନାହିଁ।
କେବଳ ରାଜଧାନୀ ଭୁବନେଶ୍ୱର ନୁହେଁ, ରାଜ୍ୟର ଅନ୍ୟାନ୍ୟ ସ୍ଥାନରେ ମଧ୍ୟ ବଜରଙ୍ଗ ଦଳ ପକ୍ଷରୁ ଭାଲେଣ୍ଟାଇନ୍ସ ଡେ ପାଳନକୁ ବିରୋଧ କରାଯାଇଥିଲା। ସମ୍ବଲପୁରରେ ସଂଗଠନ ଶତାଧିକ କର୍ମୀ ଶୋଭାଯାତ୍ରାରେ ଯାଇ ବିରୋଧ ପ୍ରଦର୍ଶନ କରିଥିଲେ। ସମ୍ବଲପୁର ସଞ୍ଜୟ ଜେନାଙ୍କ ସହ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି, ଓଟିଭି।